ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ଅଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ନୂଆ ଆବେଦନକାରୀଙ୍କ ସମୀକ୍ଷା ପରେ ପ୍ରଭାତୀ କହିଛନ୍ତି, ସୁଭଦ୍ରା ପାଇଁ 3,17,966 ଜଣ ନୂଆ ଆବେଦନ କରିଛନ୍ତି। 82,036 ଜଣଙ୍କ ଡିବିଟି ଆକ୍ଟିଭ ପାଇଁ କୁହାଯାଇଛି। 28,611 ଜଣଙ୍କର ବାୟୋମେଟ୍ରିକ୍ ଇ କେୱାଇସି ହୋଇନାହିଁ। ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ସରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ମହିଳା କଲ୍ୟାଣମୂଳକ ଯୋଜନା। ଏହା 17 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ଯୋଜନା ଅର୍ଥନୈତିକ ଭାବରେ ଦୁର୍ବଳ ବର୍ଗର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଏହି ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ନାହିଁ ଗ୍ୟାସ୍ ସବସିଡି, ମୋଦି ସରକାର ଜାରି କଲେ ବଡ଼ ନିଷ୍ପତ୍ତି। ଆଜି ଆମେ ଆପଣଙ୍କୁ ଏମିତି ବ୍ୟାଙ୍କ ଆକାଉଣ୍ଟ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଗ୍ୟାସ୍ ସବସିଡି ମିଳିବ ନାହିଁ। ଆଜି ଆମେ ଆପଣଙ୍କୁ ଏମିତି ବ୍ୟାଙ୍କ ଆକାଉଣ୍ଟ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଗ୍ୟାସ୍ ସବସିଡି ମିଳିବ ନାହିଁ। ଯେମିତିକି ଆମେ ସମସ୍ତେ ଜାଣିଛୁ କି କିଛି ସମୟ ପୂର୍ବରୁ ଗ୍ୟାସ୍ ଏଜେନ୍ସିର ସଂଖ୍ୟା ବିଶେଷ ନଥିଲା। ଆଜିକା ସମୟରେ ଏତେ ଗ୍ୟାସ୍ ଏଜେନ୍ସି ହୋଇଯାଇଛି ଏବଂ ଏହି କାରଣରୁ ଆମମାନଙ୍କୁ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ କିଛି ସମସ୍ୟା ହେଉନାହିଁ। ପୂର୍ବରୁ କିଛି ଏମିତି ଥିଲା କି ଲୋକମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳୁନଥିଲା ଏବଂ ଏହାର କଳାବଜାରୀ ହେଉଥିଲା। ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଏକ ନୂଆ ଉପାୟ ବାହାର କରିଛନ୍ତି। ଏହି ଉପାୟ ଦ୍ୱାରା ସିଲିଣ୍ଡର ନେଉଥିବା ବ୍ୟକ୍ତିର ସବସିଡି ତାର ଖାତାରେ ଚାଲିଯାଏ, ଯାହା ଫଳରେ ସିଲିଣ୍ଡର କଳାବଜାରୀ ହୋଇପାରୁନାହିଁ। କିନ୍ତୁ ମୋଦି ସରକାର ଏକ ନୂଆ ନିୟମ ସାମ୍ନାକୁ ଆସିଛି, ଯେଉଁଥିରେ କେତେକ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ନ ମିଳିବା ପାଇଁ କଥା ଶୁଣାଯାଉଛି। ତେବେ ଆପଣଙ୍କୁ କହିଦେଉଛୁ କି ମୋଦି ସରକାରଙ୍କ ଜାରି କରାଯାଇଥିବା ନୋଟିସ ହିସାବରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000ରୁ କମ୍ ଟଙ୍କା ଅଛି, ତେବେ ଆପଣଙ୍କୁ ଗ୍ୟାସ୍ ସବସିଡି ଦିଆଯିବ ନାହିଁ। ଗ୍ୟାସ୍ ସବସିଡି ପାଇଁ ଆପଣଙ୍କ ଆକାଉଣ୍ଟରେ ଅତି କମରେ 3000 ଟଙ୍କା ରହିବା ଆବଶ୍ୟକ। ଆମେ ସମସ୍ତେ ଜାଣିଛୁ ଯେ ପୂର୍ବ କିଛି ବର୍ଷ ହେବ ଉଜ୍ଜଳା ଯୋଜନା ଅନୁସାରେ ହଜାର ମହିଳାଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ମିଳିଥିଲା, ଯାହାପରେ ତାଙ୍କର ଗ୍ୟାସ୍ ସବସିଡିର ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଥିଲା। ଏଥିରେ କୋଟି କୋଟି ସଂଖ୍ୟାରେ ଜନଧନ ଯୋଜନାରେ ଖୋଲାଯାଇଥିବା ଖାତାଗୁଡ଼ିକ ଅଛି, ଯେଉଁଥିରେ ଲେନଦେନ ନ ହେବା ଦ୍ୱାରା ଖାତାଗୁଡ଼ିକ ବନ୍ଦ ହୋଇଗଲାଣି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଅମରନାଥ ଯାତ୍ରା ବେଳେ ଆତଙ୍କବାଦୀଙ୍କ ଆକ୍ରମଣ, ପୁଲିସ ଉପରକୁ ଆତଙ୍କବାଦୀଙ୍କ ଗୁଳିବର୍ଷା, ଜଣେ ଶହୀଦ, ଜଣେ ଗୁରୁତର। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର କୋକେରନାଗ ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ ଜଣେ ଜାମ୍ମୁ କାଶ୍ମୀର ପୁଲିସ କର୍ମଚାରୀ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରିଦିଆଯାଇଛି ଏବଂ ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ଏକ ବଡ଼ ସର୍ଚ୍ଚ ଅପରେସନ ଚାଲିଛି। ଅଧିକାରୀଙ୍କ ଅନୁଯାୟୀ ସୁରକ୍ଷା ବାହିନୀ ପୂର୍ବରୁ ଅଞ୍ଚଳରେ ଏକ ଆତଙ୍କ ବିରୋଧୀ ଅପରେସନ ଚଲାଇଥିଲେ। ତେବେ ଏହି ସମୟ ମଧ୍ୟରେ ଅପରେସନରେ ସାମିଲ ଥିବା ଦଳ ଆତଙ୍କବାଦୀଙ୍କ ସହ ମୁକାବିଲା କରିଥିଲେ। ଏକ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଦୁଇ ପୁଲିସ ଆହତ ହୋଇଥିଲେ। ସୁରକ୍ଷା ବାହିନୀ ପ୍ରତିଶୋଧ ନେଇ ଆତଙ୍କବାଦୀଙ୍କୁ ଘେରିଯିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ହିମାଚଳ, ଜାମ୍ମୁ କାଶ୍ମୀର ଓ ଉତ୍ତର ପୂର୍ବ ରାଜ୍ୟରେ ମୌସୁମୀ ବର୍ଷା, 120 ମୃତ୍ୟୁ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶରେ ବ୍ୟାପକ ବର୍ଷା ଆଣିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହୋଇଛି। ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀର ଏବଂ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡରେ ବନ୍ୟା ଯୋଗୁଁ ଭୂସ୍ଖଳନ ଯୋଗୁଁ ଅନେକ ଜୀବନ ଯାଇଛି। ଅନେକ ରାସ୍ତା ଓ ସେତୁ ବନ୍ୟା ଜଳରେ ଭାସି ଯାଇଛି। ରେଳ ସେବା ପ୍ରଭାବିତ ହୋଇଥିଲା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବାକୁ ଉଦ୍ଧାରକାରୀ ସଂସ୍ଥାମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ଓ ବନ୍ୟା ଯୋଗୁଁ ଘରେ ପାଣି ପଶି କିମ୍ବା ଘର ଭୁଶୁଡ଼ି ପଡ଼ିଥିବା ଯୋଗୁଁ ହଜାର ହଜାର ଲୋକମାନଙ୍କୁ ବାସଚ୍ୟୁତ ହେବାକୁ ପଡୁଛି। ଚଳିତ ଜୁଲାଇ ମାସରେ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା, ଭୂସ୍ଖଳନ ବର୍ଷା ଯୋଗୁଁ ସଡ଼କ ଦୁର୍ଘଟଣାରେ 66 ଜଣଙ୍କ ମୃତ୍ୟୁ ହୋଇଛି। କାଙ୍ଗ୍ରା ଜିଲ୍ଲାରେ ଗତକାଲି ରାତିସାରା ହୋଇଥିବା ବର୍ଷାରେ 3 ଜଣ ଆହତ ହୋଇଛନ୍ତି ଓ 12ଟି ଘର ଭୁଶୁଡ଼ି ପଡ଼ିଛି। ମଙ୍ଗଳବାର 6ଟି ଘର ଭାସିଯିବା ପରେ ଉପତ୍ୟକାରେ କ୍ଷତିଗ୍ରସ୍ତ ଘର ସଂଖ୍ୟା 18ରେ ପହଞ୍ଚିଛି। ଆସାମରେ 31 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରରେ ଗତ 48 ଘଣ୍ଟାରେ 23 ଜଣଙ୍କ ଜୀବନ ଯାଇଛି। ନାଗାଲାଣ୍ଡରେ 9 ଜଣ ମୃତ୍ୟୁ ହୋଇଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କେତେ ଟଙ୍କାର ମାଲିକ ଧର୍ମେନ୍ଦ୍ର ପ୍ରଧାନ? ଆପଣମାନେ ଜାଣିଲେ ବି ହେଇଯିବେ ଆଶ୍ଚର୍ଯ୍ୟ। ଦେଶବ୍ୟାପୀ ଛାତ୍ର ପ୍ରତିବାଦ ଜାରି ରହିଛି। ଛାତ୍ରଛାତ୍ରୀମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦେବାକୁ ଦାବି କରୁଛନ୍ତି। ତେବେ ଏହାରି ଭିତରେ ତାଙ୍କର ନେଟୱାର୍କକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ତାଙ୍କର ଜମି ଏବଂ ଘରଠାରୁ ଆରମ୍ଭ କରି ତାଙ୍କର ନିବେଶ ପର୍ଯ୍ୟନ୍ତ। 2024 ଲୋକସଭା ନିର୍ବାଚନ ସମୟରେ ଦାଖଲ ହୋଇଥିବା ନିର୍ବାଚନ ଆଫିଡେଭିଟ୍ ଅନୁଯାୟୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ପରିବାରର ମୋଟ ଅସ୍ଥାବର ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 6.92 କୋଟି ଟଙ୍କା। ଏହି ସମ୍ପତ୍ତିରେ ନଗଦ ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ ଜମା ରାଶି, ନିବେଶ ଜମି, ଘର, ଗାଡ଼ି ଏବଂ ଅନ୍ୟାନ୍ୟ ସମ୍ପତ୍ତି ସାମିଲ ଅଛି। ନିର୍ବାଚନ କମିଶନ ଏବଂ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ନିକଟରେ ଉପସ୍ଥାପିତ ଏହି ତଥ୍ୟ ଅନୁଯାୟୀ ତାଙ୍କ ସମ୍ପତ୍ତି ଭିନ୍ନ ଭିନ୍ନ ବର୍ଗରେ ବିଭକ୍ତ। ତେବେ ଚାଲନ୍ତୁ ଜାଣିବା ଜମି ଏବଂ ଘରେ କେତେ ନିବେଶ ରହିଛି? ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ଥାବର ସମ୍ପତ୍ତିରେ ଆବାସିକ ଏବଂ ବ୍ୟବସାୟିକ ଉଭୟ ପ୍ରକାରର ସମ୍ପତ୍ତି ସାମିଲ ଅଛି। ନିର୍ବାଚନୀ ଆଫିଡେଭିଟ୍ ଅନୁଯାୟୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ତାଙ୍କର କିମ୍ବା ତାଙ୍କ ପରିବାରର ନାମରେ ଜମି ଏବଂ ଘରର ଅଂଶୀଦାର ରହିଛନ୍ତି। ଏହି ସମ୍ପତ୍ତିଗୁଡ଼ିକର ମୂଲ୍ୟ ସମୟ ସହିତ ବୃଦ୍ଧି ପାଇଛି ଏବଂ ଏହା ତାଙ୍କର ମୋଟ ସମ୍ପତ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ବ୍ୟାଙ୍କ ବାଲାନ୍ସ ଏବଂ ନିବେଶରେ କ'ଣ କ'ଣ ସାମିଲ ଅଛି? ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପତ୍ନୀଙ୍କ ନାମରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଜମା ରାଶି ରହିଛି। ଏହା ବ୍ୟତୀତ ସେମାନେ ମ୍ୟୁଚୁଆଲ ଫଣ୍ଡ ଏବଂ ଜୀବନ ବୀମା ଯୋଜନାରେ ମଧ୍ୟ ନିବେଶ କରିଛନ୍ତି। ନିର୍ବାଚନୀ ଆଫିଡେଭିଟ୍ ଅନୁଯାୟୀ ଏସବିଆଇ ମ୍ୟୁଚୁଆଲ ଫଣ୍ଡ ସମେତ ଅନ୍ୟାନ୍ୟ ଆର୍ଥିକ ମାଧ୍ୟମରେ ତାଙ୍କର ଭାଗିଦାରୀ ରହିଛି। ଏବେ ଚାଲନ୍ତୁ ଜାଣିବା ଗାଡ଼ି ଏବଂ ଅଳଙ୍କାର ମଧ୍ୟରେ କେତେ ସମ୍ପତ୍ତିର ଅଂଶ ରହିଛି। ଅସ୍ଥାବର ସମ୍ପତ୍ତି ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପରିବାରର ପାଖରେ ଗାଡ଼ି ଏବଂ ସୁନାରୂପା ଅଳଙ୍କାର ମଧ୍ୟ ସାମିଲ ଅଛି। ନିର୍ବାଚନୀ ଆଫିଡେଭିଟ୍ ଏଗୁଡ଼ିକର ଆନୁମାନିକ ମୂଲ୍ୟ ମଧ୍ୟ ଉଲ୍ଲେଖ କରାଯାଇଛି। ସାଧାରଣତଃ ନିର୍ବାଚନୀ ଆଫିଡେଭିଟ୍ରେ ପ୍ରାର୍ଥୀଙ୍କୁ ନିଜର ଗାଡ଼ି, ମୂଲ୍ୟବାନ ଧାତୁ ଏବଂ ଅନ୍ୟାନ୍ୟ ଦାମୀ ସାମଗ୍ରୀର ସୂଚନା ଦେବା ବାଧ୍ୟତାମୂଳକ ହୋଇଥାଏ। ଧର୍ମେନ୍ଦ୍ର ପ୍ରଧାନଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ ମିଳୁଥିବା ଦରମା ଏବଂ ଭତ୍ତା। ଏହା ବ୍ୟତୀତ ତାଙ୍କ ଆୟରେ ବ୍ୟାଙ୍କ ଜମା ଉପରେ ମିଳୁଥିବା ସୁଧ, କୃଷି ସମ୍ବନ୍ଧୀୟ ଉତ୍ସ ଏବଂ ସମ୍ପତ୍ତିରୁ ହେଉଥିବା ଆୟ ମଧ୍ୟ ସାମିଲ ଅଛି। ନିର୍ବାଚନୀ ଆଫିଡେଭିଟ୍ରେ ଆୟର ସମସ୍ତ ମୁଖ୍ୟ ଉତ୍ସ ଦର୍ଶାଯାଇଛି। ସାର୍ବଜନୀନ ପଦବୀରେ ଥିବା ଜନପ୍ରତିନିଧିଙ୍କୁ ନିଜର ଆୟ ଏବଂ ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ନିର୍ବାଚନ କମିଶନକୁ ଦେବାକୁ ପଡ଼ିଥାଏ। 53 ଲକ୍ଷ ଟଙ୍କାର ଋଣ ଦାୟିତ୍ୱ କାହିଁକି ରହିଛି? ଧର୍ମେନ୍ଦ୍ର ପ୍ରଧାନ ନିଜର ନିର୍ବାଚନୀ ଆଫିଡେଭିଟ୍ରେ ପ୍ରାୟ 53.37 ଲକ୍ଷ ଟଙ୍କାର ଦାୟିତ୍ୱ ମଧ୍ୟ ଘୋଷଣା କରିଛନ୍ତି। ଏହି ରାଶି ମୁଖ୍ୟତଃ ବ୍ୟାଙ୍କ ଲୋନ୍ ଏବଂ ଅନ୍ୟାନ୍ୟ ଆର୍ଥିକ ଦାୟିତ୍ୱ ସହ ଜଡ଼ିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସମୁଦ୍ରରେ ବଳ ଗୋଟାଉଛି ଦୁଇଟି ବାତ୍ୟା। 100 କିମି ବେଗରେ ବହିବ ପବନ, ଭସାଇବ ବନ୍ୟା। ମାଡ଼ି ଆସୁଛି ବାତ୍ୟା। ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ବାତ୍ୟା। ଛାରଖାର ହୋଇଯିବ ସବୁକିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଲୋକେ। ଘର ଭାଙ୍ଗିବା ସହ ପ୍ରବଳ ବର୍ଷା କାରଣରୁ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଏପରି କିଛି ଖବରକୁ ନେଇ ଏବେ ଉପକୂଳିଆବାସୀ ଛାନିଆ ଏବଂ ଭୟଭୀତ। ରିପୋର୍ଟ ଅନୁସାରେ ସୋମବାର ସନ୍ଧ୍ୟାରେ ଗଲ୍ଫ ଅଫ୍ ମେକ୍ସିକୋର ଟ୍ରପିକାଲ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବର୍ଥା ବାତ୍ୟାର ରୂପ ନେଇଛି। ଫ୍ଲୋରିଡାର ଦକ୍ଷିଣରେ ଏହା ବଳ ଗୋଟାଉଛି। ଧୀରେ ଧୀରେ ଏହା ଉପକୂଳକୁ ଆସୁଥିବାରୁ ପ୍ରବଳ ବର୍ଷା ସହ ପବନର ଭୟ ରହିଛି। ଏହାର ପ୍ରଭାବ ଫ୍ଲୋରିଡା, ମିସିସିପି, ଆଲାବାମା ଏବଂ ଲୁସିଆନା ଉପରେ ପଡ଼ିପାରେ। ପରେ ଟେକ୍ସାସ ଆଡ଼କୁ ଏହା ଗତି କରିବ ବୋଲି ଅନୁମାନ କରାଯାଉଛି। ସଲମାନଙ୍କ ପରେ ଅମୀର ଖାନଙ୍କୁ ଟାର୍ଗେଟ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ମିଳିଲା ଧମକ। ସଲମାନ ଖାନଙ୍କ ପରେ ଏବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ଅମୀର ଖାନ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଆରଜୁ ବିଷ୍ଣୋଇ ଏବଂ ଟାଇସନ ବିଷ୍ଣୋଇ ସୋସିଆଲ ମିଡିଆରେ ଆମିର ଖାନଙ୍କୁ ଧମକ ଦେଇ ପୋଷ୍ଟ ଏବଂ ଭିଡିଓ ମେସେଜ କରିଛନ୍ତି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଆରଜୁ ବିଷ୍ଣୋଇ ଏବଂ ଟାଇସନ ବିଷ୍ଣୋଇଙ୍କ ଠାରୁ ଆମିର ଖାନଙ୍କୁ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ମିଳିଥିବା ଧମକରେ ଲେଖାଯାଇଛି, "ଜୟ ଶ୍ରୀରାମ, ଜୟ ସୀତାରାମ। ମୁଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ଆରଜୁ ବିଷ୍ଣୋଇ ଏବଂ ଟାଇସନ ବିଷ୍ଣୋଇ ଆମିର ଖାନଙ୍କ ପରି ଲୋକମାନେ ଆମ ଦେଶର ଭଲ ହିଜାବ ନାମରେ ଆମ ସଂସ୍କୃତି ବିରୁଦ୍ଧରେ ଏହାକୁ ପ୍ରୋତ୍ସାହିତ କରୁଛନ୍ତି। ଆମେ ଏହି କୁକୁରକୁ ସହି ପାରିବୁ ନାହିଁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଉଚିତ ଜବାବ ଦେବୁ। ଏହା ଆମର ସନାତନ ଧର୍ମ ଏବଂ ଦେଶ ବିରୁଦ୍ଧ କାର୍ଯ୍ୟ।" ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ରାମ ମନ୍ଦିର ସିଇଓ ଦାବି ପାଇଁ 5500 ଆବେଦନ। ଦାବିଦାର ଅଛନ୍ତି ଅନେକ ଆଇଏଏସ୍ ଓ ଆଇପିଏସ୍ ଅଫିସର। ହିନ୍ଦୀ ଓ ଇଂରାଜୀ ଲେଖିବା ଏବଂ କହିବାରେ ଭଲ ଦକ୍ଷତା, ଭାରତୀୟ ନାଗରିକତା, ପ୍ରଶାସନିକ ଓ ପରିଚାଳନା କ୍ଷେତ୍ରରେ ପର୍ଯ୍ୟାପ୍ତ ଅଭିଜ୍ଞତା ଭଳି ଗୁଣ ଥିବା ବ୍ୟକ୍ତିଙ୍କୁ ଖୋଜୁଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଟ୍ରଷ୍ଟ ନିଜର ନୂଆ ସିଇଓ ପଦ ପାଇଁ ଏଭଳି ଯୋଗ୍ୟ ପ୍ରାର୍ଥୀ ଖୋଜୁଛି। ଆସନ୍ତା 15 ଅଗଷ୍ଟ ଆଡ଼କୁ ନୂଆ ସିଇଓଙ୍କ ନାମ ଘୋଷଣା ହେବାର ସମ୍ଭାବନା ରହିଛି। ତିନି ଜଣ ସଦସ୍ୟ ଥିବା ଏକ ଚୟନ କମିଟି ଦେଶର ବିଭିନ୍ନ ସ୍ଥାନରୁ ମିଳିଥିବା 5500ରୁ ଅଧିକ ଆବେଦନର ଯାଞ୍ଚ କରୁଛି। ଏହା ମଧ୍ୟରେ ବୁଧବାର ଟ୍ରଷ୍ଟରେ ଥିବା 15ଟି ଟ୍ରଷ୍ଟି ପଦବୀର ସଂଖ୍ୟା ପୁଣି ପୂରଣ ହେବାର ଆଶା କରାଯାଉଛି। ଖାଲି ଥିବା ତିନୋଟି ପଦ ପୂରଣ ହେବାର ସମ୍ଭାବନା ରହିଛି। ଅଯୋଧ୍ୟାର ପୂର୍ବତନ ରାଜା ବିମଲେନ୍ଦ୍ର ମୋହନ ପ୍ରତାପ ମିଶ୍ରଙ୍କ ମୃତ୍ୟୁ, ପୂର୍ବତନ ମହାସଚିବ ଚମ୍ପତ ରାୟ ଓ ଟ୍ରଷ୍ଟି ଅନିଲ ମିଶ୍ରଙ୍କ ଇସ୍ତଫା ପରେ ଏହି ପଦଗୁଡ଼ିକ ଖାଲି ହୋଇଯାଇଥିଲା। ଚୟନ କମିଟିର ଜଣେ ସଦସ୍ୟ କହିଛନ୍ତି ଯେ ସିଇଓ ନିଯୁକ୍ତି ପ୍ରକ୍ରିୟା ପ୍ରାୟ 4 ସପ୍ତାହ ସମୟ ନେଇପାରେ। ଅଗଷ୍ଟ ମଧ୍ୟଭାଗ ସୁଦ୍ଧା ନାମ ଘୋଷଣା କରାଯିବାର ଆଶା ରହିଛି। ବର୍ତ୍ତମାନ ପ୍ରାର୍ଥୀମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି। ପ୍ରଥମେ ଆବେଦନ ଆଧାରରେ ପ୍ରାର୍ଥୀମାନଙ୍କୁ ସର୍ଟଲିଷ୍ଟ କରାଯିବ। ଏହାପରେ ଚୟନ ହୋଇଥିବା ପ୍ରାର୍ଥୀଙ୍କ ସହ ଆଲୋଚନା କରାଯିବ। କିଛି ପ୍ରାର୍ଥୀଙ୍କୁ ସାକ୍ଷାତକାର ପାଇଁ ଡକାଯିବ ଏବଂ ପରେ କମିଟି ନିଜର ସୁପାରିଶ ଚୂଡ଼ାନ୍ତ କରିବ। କମିଟି ସଦସ୍ୟ କହିଛନ୍ତି ଯେ ପ୍ରଥମେ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯିବ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ସହ ଅନଲାଇନ ଆଲୋଚନା କରାଯିବ, ଆଉ କିଛି ପ୍ରାର୍ଥୀଙ୍କୁ ସାମ୍ନାସାମ୍ନି ସାକ୍ଷାତକାର ପାଇଁ ଡକାଯିବ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ପୁଣି ବଢ଼ିଲା ସୁନା ଦାମ। ଜାଣନ୍ତୁ ଭୁବନେଶ୍ୱର ଓ ଦେଶର ଅନ୍ୟାନ୍ୟ ସହରରେ ସୁନାର ଦର କେତେ। ଦେଶରେ ସୁନା ଦରରେ ପୁଣି ବୃଦ୍ଧି ଦେଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ ସୁନାର ଦର 760 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦର 700 ଟଙ୍କା ବଢ଼ିଛି। ଜୁଲାଇ 21, 2026 ସୁଦ୍ଧା 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,44,220 ଟଙ୍କା ଥିଲାବେଳେ 10 ଗ୍ରାମ 22 କ୍ୟାରେଟ ସୁନାର ଦର 1,32,200 ଟଙ୍କାରେ ପହଞ୍ଚିଛି। ମଙ୍ଗଳବାର ଦେଶର ସୁନା ବଜାରରେ ଗତ 24 ଘଣ୍ଟା ମଧ୍ୟରେ ସାମାନ୍ୟ ବୃଦ୍ଧି ରେକର୍ଡ କରାଯାଇଛି। ସେହିପରି 18 କ୍ୟାରେଟ ସୁନାର ଦର ମଧ୍ୟ ବଢ଼ିଛି।
ଗତ 24 ଘଣ୍ଟା ମଧ୍ୟରେ ଏହାର ଦର 290 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 1,08,160 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ମଧ୍ୟ ସୁନାର ଦର ବୃଦ୍ଧି ପାଇଛି। ଏଠାରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 1,44,220 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ଦର 1,32,200 ଟଙ୍କାରେ ପହଞ୍ଚିଛି। ଦେଶର ପ୍ରମୁଖ ସହରଗୁଡ଼ିକରେ ସୁନାର ଦର ସାମାନ୍ୟ ପରିବର୍ତ୍ତନ ଦେଖାଯାଇଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ବାଙ୍ଗାଲୁରୁ ଓ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 1,44,220 ଟଙ୍କା ରହିଥିଲା ବେଳେ 10 ଗ୍ରାମ 22 କ୍ୟାରେଟ ସୁନାର ଦର 1,32,200 ଟଙ୍କା ରହିଛି। ଅନ୍ୟ ପକ୍ଷରେ ଦେଶରେ ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ଗତ 24 ଘଣ୍ଟା ମଧ୍ୟରେ କିଲୋଗ୍ରାମ ପିଛା ରୂପା ଦର 5000 ଟଙ୍କା ବଢ଼ିଛି। ଜୁଲାଇ 21, 2026 ସୁଦ୍ଧା ଦେଶରେ ରୂପାର ଦର କିଲୋଗ୍ରାମ ପିଛା 2,40,000 ଟଙ୍କା ରହିଛି। ତେବେ ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ ରୂପାର ଦର ସ୍ଥିର ରହିଛି। ମଙ୍ଗଳବାର ଏଠାରେ କିଲୋଗ୍ରାମ ପିଛା ରୂପାର ଦର 2,45,000 ଟଙ୍କା ରେକର୍ଡ କରାଯାଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଅଧରାତିରେ ହଠାତ୍ ୱାଙ୍ଗଚୁକୁ ଭେଟିବାକୁ ଗଲେ ଜେପି ନଡ୍ଡା। ଜଳବାୟୁ କର୍ମୀ ଏବଂ ବୈଜ୍ଞାନିକ ସୋନମ ୱାଙ୍ଗଚୁଙ୍କୁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ୱାଙ୍ଗଚୁଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ମେଦାନ୍ତ ହସ୍ପିଟାଲ ଯାଇଥିଲେ। ସୂତ୍ର ଅନୁଯାୟୀ, ଉଭୟ ମନ୍ତ୍ରୀ ହସ୍ପିଟାଲରେ ସୋନମ ୱାଙ୍ଗଚୁଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ସଂଗ୍ରହ କରିଥିଲେ। ସୂଚନାଯୋଗ୍ୟ, ମଙ୍ଗଳବାର କଡ଼ା ସୁରକ୍ଷା ମଧ୍ୟରେ ଆମ୍ବୁଲାନ୍ସରେ ୱାଙ୍ଗଚୁଙ୍କୁ ମେଦାନ୍ତ ହସ୍ପିଟାଲକୁ ଅଣାଯାଇଥିଲା। ତାଙ୍କୁ ହସ୍ପିଟାଲ ଆଇସିୟୁ 8ରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ଚାରିପାଖରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ଏବଂ ବହୁ ସଂଖ୍ୟକ ପୁଲିସ କର୍ମଚାରୀ ନିୟୋଜିତ କରାଯାଇଛି। ସୋନମ ୱାଙ୍ଗଚୁଙ୍କୁ ସଫଦରଜଙ୍ଗ ହସ୍ପିଟାଲରୁ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବାକୁ ଦିଲ୍ଲୀ ହାଇକୋର୍ଟ ମଙ୍ଗଳବାର ଦିନ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ କହିଛନ୍ତି ଯେ ମେଦାନ୍ତର ବିଶେଷଜ୍ଞ ଡାକ୍ତରଙ୍କ ଏକ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ଏହି ନିର୍ଦ୍ଦେଶ ୱାଙ୍ଗଚୁଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋଦଙ୍କ ଦ୍ୱାରା ତାଙ୍କ ପସନ୍ଦର ହସ୍ପିଟାଲରେ ଚିକିତ୍ସା ପାଇଁ ଦାୟର କରାଯାଇଥିବା ଏକ ଆବେଦନ ଉପରେ ଦିଆଯାଇଛି। କୋର୍ଟ କହିଛନ୍ତି ଯେ ସମ୍ବିଧାନର ଧାରା 19 ଏବଂ 21 ଅନୁଯାୟୀ ତାଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ୱାଙ୍ଗଚୁଙ୍କ ତାଙ୍କ ପସନ୍ଦର ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ଅତ୍ୟନ୍ତ ଜରୁରୀ। କେନ୍ଦ୍ର ସରକାର ମଧ୍ୟ ମେଦାନ୍ତକୁ ସ୍ଥାନାନ୍ତର କରିବା ପାଇଁ କୌଣସି ଆପତ୍ତି ଉଠାଇ ନଥିଲେ। ସୋନମ ୱାଙ୍ଗଚୁକ ଜୁନ 28ରୁ ନିର୍ଦ୍ଧାରିତ କାଳ ପାଇଁ ଅନଶନରେ ବସିଛନ୍ତି। ମଙ୍ଗଳବାର ତାଙ୍କ ଅନଶନର 24ତମ ଦିନ ଥିଲା। ଏହି ସମୟରେ କକ୍ରୋଚ ଜନତା ପାର୍ଟି ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦକୁ ତୀବ୍ର କରିଛି। ବିକ୍ଷୋଭକାରୀମାନେ ଯନ୍ତର ମନ୍ତ୍ରରେ ଡେରା ପକାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଲଗାତାର ଆନ୍ଦୋଳନ କରୁଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସିଜେପିର ଆନ୍ଦୋଳନ ପରେ ସୋସିଆଲ ମିଡିଆରେ ବଡ଼ ଘୋଷଣା କଲେ ଧର୍ମେନ୍ଦ୍ର ପ୍ରଧାନ, ରାହୁଲଙ୍କୁ ନେଇ କହିଲେ। ସିଜେପିର ଚାଲ ସଂସଦ ପ୍ରଦର୍ଶନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ସାର୍ବଜନୀନ ପ୍ରତିକ୍ରିୟା ରଖିଛନ୍ତି। ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରି ଅଭିଯୋଗ ଆଣିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ସମାଧାନ କରିବା ବଦଳରେ ସେମାନଙ୍କୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ତାଙ୍କର ଏହି ବୟାନ ପରେ ନିଟ୍ ଏବଂ ଅନ୍ୟାନ୍ୟ ପରୀକ୍ଷା ସମ୍ବନ୍ଧୀୟ ବିବାଦକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ତର୍କ ବିତର୍କ ଆହୁରି ତୀବ୍ର ହୋଇଛି। ତେବେ ସଂସଦରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଜାରି କରିଥିବା ନିଜର ବୟାନରେ କହିଛନ୍ତି ଯେ ସରକାର ସଂସଦରେ ମୌସୁମୀ ଅଧିବେଶନରେ ନିଟ୍ ଏବଂ ଛାତ୍ରଛାତ୍ରୀଙ୍କ ସହ ଜଡ଼ିତ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳଗୁଡ଼ିକ ଗଣତାନ୍ତ୍ରିକ ଆଲୋଚନା ପରିବର୍ତ୍ତେ ରାଜନୈତିକ ପ୍ରଦର୍ଶନ ପନ୍ଥା ଆଣିଛନ୍ତି। ତାଙ୍କ ମତରେ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ କେବଳ ରାଜନୈତିକ ବାତାବରଣ ସୃଷ୍ଟି କରିବା ପ୍ରୟାସ କରାଯାଉଛି। ଶିକ୍ଷାମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ଯୁବବର୍ଗକୁ କେବଳ ନାରାବାଜି ନୁହେଁ, ବରଂ ସ୍ପଷ୍ଟ ଉତ୍ତର, ସୁଧାର ଏବଂ ଉତ୍ତରଦାୟିତ୍ୱ ଦରକାର। ସେ ଭରସା ଦେଇଛନ୍ତି ଯେ ପରୀକ୍ଷା ପ୍ରଣାଳୀକୁ ଅଧିକ ଦୃଢ଼ କରିବା ଏବଂ ଛାତ୍ରଛାତ୍ରୀଙ୍କ ପ୍ରକୃତ ଚିନ୍ତାଗୁଡ଼ିକୁ ଦୂର କରିବା ପାଇଁ ସରକାର ଗମ୍ଭୀରତାର ସହ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଶେଷରେ ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ସଂସଦରେ ନିଟ୍ ପ୍ରସଙ୍ଗରେ ହେବ ଆଲୋଚନା। ନିଟ୍ ପରୀକ୍ଷା ଏବଂ ଏହା ସହ ଜଡ଼ିତ ବିଷୟ ଉପରେ ସଂସଦରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସାମ୍ବାଦିକଙ୍କ ସହ ଆଲୋଚନା କରି କହିଛନ୍ତି ଯେ ରାହୁଲ ଗାନ୍ଧୀ ସରକାରଙ୍କ ଆଶ୍ୱାସନା ପରେ ମଧ୍ୟ ନିଟ୍ ମାମଲାର ଆଲୋଚନା ଦାବିରୁ ପଛକୁ ହଟି ଅନ୍ୟ ଦାବି ରଖିଛନ୍ତି। ଏହା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କ ସହ ଅନ୍ୟ କଂଗ୍ରେସ ନେତାମାନେ ନିଟ୍ ପ୍ରସଙ୍ଗରେ ସଂସଦରେ ଆଲୋଚନା ଦାବି କରି ବିକ୍ଷୋଭ କରିଥିଲେ। ଲୋକ କଲ୍ୟାଣ ମାର୍ଗରେ ହୋଇଥିବା ଏହି ବିକ୍ଷୋଭ ସ୍ଥଳରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ଗୃହ ସଚିବ ଗୋବିନ୍ଦ ମୋହନ କଂଗ୍ରେସ ନେତାମାନଙ୍କୁ ଭେଟିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ ଯଦି ସରକାର ସଂସଦରେ ନିଟ୍ ଏବଂ ଏହା ସହ ଜଡ଼ିତ ବିଷୟରେ ଆଲୋଚନା କରିବା ପାଇଁ ରାଜି ହୁଅନ୍ତି, ତେବେ ସେ ବିକ୍ଷୋଭ ଶେଷ କରିଦେବେ। କଂଗ୍ରେସ ନେତାମାନଙ୍କ ସହ ଆଲୋଚନା ପରେ ଜିତେନ୍ଦ୍ର ସିଂ କହିଛନ୍ତି ଯେ ସରକାର ନିଟ୍ ପ୍ରସଙ୍ଗରେ ଆଲୋଚନା କରିବାର ଦାବି ମାନିଛି, କିନ୍ତୁ ସେ ଅଭିଯୋଗ କରିଛନ୍ତି ଯେ ସରକାର ନିଷ୍ପତ୍ତି ଜଣାଇବା ପରେ ରାହୁଲ ଗାନ୍ଧୀ ନିଜ ପୂର୍ବ କଥାରୁ ପଛକୁ ହଟି ଆଉ କିଛି ନୂଆ ଦାବି ଓଢ଼େଇଥିଲେ। ଜିତେନ୍ଦ୍ର ସିଂ ଏହାକୁ ଦୁର୍ଭାଗ୍ୟଜନକ କହି କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ପକ୍ଷରୁ ଏତେ ଶୀଘ୍ର ନିଜ କଥା ବଦଳାଇବା ଉଚିତ ନୁହେଁ। ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ଯେଉଁମାନେ ଏହି ଘଟଣାରେ ଜଡ଼ିତ ଥିବା ମିଳିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାଲିଛି। ଅନ୍ୟପଟେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଲୋକ କଲ୍ୟାଣ ମାର୍ଗ ନିକଟରେ ହୋଇଥିବା ବିକ୍ଷୋଭ ସମୟରେ ଦିଲ୍ଲୀ ପୁଲିସ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ସହ ଅନ୍ୟ ବିରୋଧୀ ଦଳ ନେତାମାନଙ୍କୁ ଅଟକ ରଖିଥିଲା। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ନବନିର୍ବାଚିତ ସାଂସଦ ଦିଲ୍ଲୀପ ରାୟ ରାଜ୍ୟସଭାରେ ପଚାରିଲେ ପ୍ରଶ୍ନ, ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ଏବଂ କହିଲେ, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଭାରତର ଋଣର ପରିମାଣ 218 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି କେନ୍ଦ୍ର ସରକାର 2026-27 ବଜେଟରେ ଅନୁମାନ କରିଛନ୍ତି। ତେବେ ଗତ ମାର୍ଚ୍ଚ ଶେଷ ସୁଦ୍ଧା ଦେଶର ଋଣର ପରିମାଣ 201 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଛି। ରାଜ୍ୟସଭାରେ ସାଂସଦ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ଅର୍ଥ ବିଭାଗ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଦେଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପ୍ରଦାନ କରିଥିବା ସୂଚନା ମୁତାବକ, 2025-26 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଭାରତର ଋଣ ବୋଝ 201.17 ଲକ୍ଷ କୋଟି ଟଙ୍କା ଥିଲା। ସେହି ସମୟ ବେଳକୁ ବିଦେଶୀ ଋଣ ପରିମାଣ 9.89 ଲକ୍ଷ କୋଟି ଟଙ୍କା ରହିଥିଲା। ତେବେ 2026-27 ବର୍ଷ ଶେଷ ସୁଦ୍ଧା ଦେଶର ଋଣ ବୋଝ 218.63 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବାର ଘେନି ବଜେଟର ଅନୁମାନ କରାଯାଉଛି। ବର୍ଷ ଶେଷ ସୁଦ୍ଧା ଦେଶରେ ବୈଦେଶିକ ଋଣର ପରିମାଣ 9.64 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ଯାଇପାରେ। ବର୍ତ୍ତମାନ ବୈଦେଶିକ ମୁଦ୍ରା ବିନିମୟ ହାରରେ ଅନୁଯାୟୀ ବୈଦେଶିକ ଋଣର ଆକଳନ କରାଯାଇଥିବା ଏଥିରେ ଦର୍ଶାଯାଇଛି। ସାଂସଦ ଶ୍ରୀ ରାୟ ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରୁ ବର୍ଷକୁ ବର୍ଷ ଋଣର ମୂଳ ଓ ସୁଧ ପରିଶୋଧ ବଢୁଛି। 2020-21 ବର୍ଷରେ 2.62 ଲକ୍ଷ କୋଟି ଟଙ୍କା ମୂଳ ପରିଶୋଧ ହୋଇଥିଲା ବେଳେ 2021-22ରେ 3 ଲକ୍ଷ କୋଟି, 2022-23ରେ 3.53 ଲକ୍ଷ କୋଟି, 2023-24ରେ 4.88 ଲକ୍ଷ କୋଟି, 2024-25ରେ 4.16 ଲକ୍ଷ କୋଟି ଟଙ୍କା ସୁଝା ହୋଇଥିଲା। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଦିନକୁ 5 କପ୍ କଫି କମାଏ ହୃଦରୋଗର ଆଶଙ୍କା। ପ୍ରତିଦିନ ସୀମିତ ପରିମାଣର କଫି ସେବନ ଶରୀର ପାଇଁ କ୍ଷତିକାରକ ନୁହେଁ, ବରଂ ଏହା ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ସହାୟକ କରେ। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତି ଦିନକୁ ସର୍ବାଧିକ 400 ମିଲିଗ୍ରାମ ପର୍ଯ୍ୟନ୍ତ କ୍ୟାଫିନ୍, ଅର୍ଥାତ୍ ପ୍ରାୟ 5 କପ୍ କଫି ପିଇବା ସୁରକ୍ଷିତ। ଏହାଦ୍ୱାରା ହୃଦରୋଗ ଜନିତ ସମସ୍ୟାର ଆଶଙ୍କା ହ୍ରାସ ପାଇଥାଏ ବୋଲି ଏକ ନୂତନ ଗବେଷଣାରୁ ଜଣାପଡ଼ିଛି। ପ୍ରସିଦ୍ଧ ଚିକିତ୍ସା ବିଜ୍ଞାନ ପତ୍ରିକା ସର୍କୁଲେସନରେ ଏହି ଗବେଷଣା ରିପୋର୍ଟ ପ୍ରକାଶ ପାଇଛି। କଫିରେ ଚିନି, କ୍ରିମ୍, କ୍ଷୀର କିମ୍ବା ଅନ୍ୟ କୌଣସି ସ୍ୱାଦଯୁକ୍ତ ସିରପ ନ ମିଶାଇ ପିଇଲେ ଏହା ଟାଇପ୍ 2 ଡାଇବେଟିସ୍, ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍ ଏବଂ ହାର୍ଟ ଫେଲିୟର ଭଳି ରୋଗର ଆଶଙ୍କାକୁ ବହୁତ ମାତ୍ରାରେ କମାଇବ ବୋଲି ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ପ୍ରଫେସର ଗ୍ରେଗରୀ ଏମ୍ ମାର୍କସନଙ୍କ ନେତୃତ୍ୱରେ ହୋଇଥିବା ଏହି ଗବେଷଣାରୁ ଜଣାପଡ଼ିଛି ଯେ କଫିରେ ଥିବା କ୍ୟାଫିନକୁ ଆମ ଯକୃତ ହଜମ ବା ପ୍ରକ୍ରିୟାକରଣ କରାଯାଇଥାଏ। ଏଥିସହ ଏହା ଶରୀରର ମଧ୍ୟକୁ ଯିବାର ଏକ ଘଣ୍ଟା ମଧ୍ୟରେ ନିଜର ପ୍ରଭାବ ଦେଖାଇଥାଏ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ନୀତି ଆୟୋଗ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ନୀତି ଆୟୋଗ ନିବେଶ ଅନୁକୂଳ ସୂଚୀରେ ଓଡ଼ିଶା ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ସ୍ଥାନ ପାଇଥିବାରୁ ରାଜ୍ୟବାସୀ, ସବୁ ବିଭାଗ, ଶିଳ୍ପ ସହଯୋଗୀ, ଉଦ୍ୟୋଗୀ, ନିବେଶ ଓ ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ଏହାକୁ ସେ ଓଡ଼ିଶା ପାଇଁ ଗର୍ବ ଓ ରାଜ୍ୟ ବିକାଶ ଯାତ୍ରାର ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିବା ସଂସ୍କାରମୂଳକ ପଦକ୍ଷେପ ଓ ଡବଲ ଇଞ୍ଜିନ ସରକାର ପାଇଁ ଓଡ଼ିଶା ପ୍ରଗତି ତ୍ୱରାନ୍ୱିତ ହୋଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ରାଜ୍ୟ ସରକାର ପ୍ରତିବଦ୍ଧ ରହିଛନ୍ତି। ଓଡ଼ିଶା ଏବେ ଏକ ବିବିଧ ନିର୍ମାଣ ଓ ସେବା ହବ୍ ଭାବେ ଉଭା ହୋଇ ବିଭିନ୍ନ କ୍ଷେତ୍ରରେ ନିବେଶ ହାସଲ କରୁଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, 18 ଘଣ୍ଟା ଲଗାତାର ଡ୍ୟୁଟି ପରେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ, ଗାଡ଼ିରେ ଫସି ରହିଲେ ଡ୍ରାଇଭର। 18 ଘଣ୍ଟା ଡ୍ୟୁଟି ପରେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ, ଗାଡ଼ିରେ ଫସି ରହିଲେ ଡ୍ରାଇଭର ଓ ଜଣେ କର୍ମଚାରୀ। କଟରେ କାଟି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୟୂରଭଞ୍ଜ ଜିଲ୍ଲାର 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଆମ୍ବୁଲାନ୍ସଟି ଜଣେ ରୋଗୀଙ୍କୁ ଆଣିବା ପାଇଁ ଯାଉଥିଲା ବେଳେ ଗତକାଲି ରାତି ପ୍ରାୟ 2ଟାରେ ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକର ଖେରଣା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତ କର୍ମଚାରୀଙ୍କ କହିବା ଅନୁସାରେ, ସେମାନେ ସକାଳେ 8ଟାରୁ ଡ୍ୟୁଟିରେ ଯୋଗ ଦେଇଥିଲେ, କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ବିଶ୍ରାମ ମିଳିନଥିଲା। ଡ୍ରାଇଭର ସେତେବେଳକୁ ପ୍ରାୟ 18 ଘଣ୍ଟା ଧରି ଲଗାତାର ଗାଡ଼ି ଚଳାଇ ସାରି। ଏହି ସମୟରେ ପ୍ରବଳ ବର୍ଷା ହେଉଥିଲା ବେଳେ ରାସ୍ତା ଉପରେ ଛିଡ଼ା ହେଇଥିବା ଗୋଟିଏ ଟ୍ରକ୍ ତାଙ୍କ ନଜରକୁ ଆସିନଥିଲା। ଆମ୍ବୁଲାନ୍ସଟି ଟ୍ରକର ପଛପଟେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଦୁର୍ଘଟଣା ପରେ ଆମ୍ବୁଲାନ୍ସର ସମ୍ମୁଖ ଅଂଶ ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲା। ଡ୍ରାଇଭର ଓ ଅନ୍ୟ ଜଣେ କର୍ମଚାରୀ ଗାଡ଼ି ଭିତରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଆମ୍ବୁଲାନ୍ସକୁ କାଟି ଉଭୟଙ୍କୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଉଭୟଙ୍କ ଚିକିତ୍ସା ଚାଲିଛି। ଏହି ଘଟଣା ପରେ ପୁଣି ଥରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ପରିସ୍ଥିତି ଓ ଠିକା ସଂସ୍ଥାର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସ୍କୁଲ ପିଲାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟକୁ ସାରା ଦେଶରେ ଲାଗୁ କଲେ ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିବା ବିବାଦୀୟ ଆପାର ଆଇଡିକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ପୂର୍ବ ରାୟକୁ କାୟମ ରଖି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଏହି ଡିଜିଟାଲ ଆଇଡି ପାଇଁ ଅଭିଭାବକ ସମ୍ମତି ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଭାବେ ଦରକାର ଏବଂ ସମ୍ମତି ପତ୍ରରେ ନାସ୍ତି ବା ଅପ୍ଟ ଆଉଟ୍ କରିବା ବିକଳ୍ପ ରହିବା ବାଧ୍ୟତାମୂଳକ। ଏହି ନିୟମକୁ ସମଗ୍ର ଦେଶରେ ସିବିଏସ୍ଇ ସ୍କୁଲଗୁଡ଼ିକରେ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ଆଭିମୁଖ୍ୟ ପରେ ଦେଶର ଲକ୍ଷ ଲକ୍ଷ ଅଭିଭାବକ ଏବେ ବଡ଼ ଆଶ୍ୱସ୍ତି ଲାଭ କରିଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ନିଟ୍ ପେପର ଲିକ୍ ମାମଲା, ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରତିକ୍ରିୟା। କହିଲେ, ମହାପାପୀଙ୍କୁ ମିଳିବ କଠୋର ଦଣ୍ଡ। ଯନ୍ତର ମନ୍ତରରେ ଧାରଣା, ସଂସଦ ପର୍ଯ୍ୟନ୍ତ ମାର୍ଚ୍ଚ। କକ୍ରୋଚ ଜନତା ପାର୍ଟି ପ୍ରତିବାଦ ପରେ ପ୍ରଥମ ପାଇଁ ନିଟ୍ ପେପର ଲିକ୍ ଉପରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଦୋଷୀଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି। ପେପର ଲିକ୍ ପରେ ପୁନର୍ବାର ପରୀକ୍ଷା ମଧ୍ୟ କରାଯାଇଛି। ଆଗାମୀ ଦିନରେ ଯେପରି ଏଭଳି ଘଟଣା ପୁନରାବୃତ୍ତି ନ ହୁଏ, ସେଥିପାଇଁ ସବୁ ରାଜ୍ୟ ସରକାରଙ୍କୁ ମିଳିମିଶି କାମ କରିବାକୁ ହେବ ଏବଂ ସେ ଏଥିପାଇଁ ଆହ୍ୱାନ ଦେଇଛନ୍ତି। ମାମଲାରେ ଏପର୍ଯ୍ୟନ୍ତ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। ଭବିଷ୍ୟତରେ କେହି ଯେମିତି ଏଭଳି ଦୁଃସାହସ ନ କରନ୍ତି, ସେଥିପାଇଁ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଟ୍ ପେପର ଲିକ୍କୁ ନେଇ ସାରା ଦେଶରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏହି ପରୀକ୍ଷା ସହ ଜଡ଼ିତ ଥିବାରୁ ଏହା ଏକ ବଡ଼ ଜାତୀୟ ପ୍ରସଙ୍ଗ ପାଲଟିଛି। ପ୍ରଧାନମନ୍ତ୍ରୀ ସଂସଦୀୟ ବୈଠକରେ ଦୋହରାଇଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ କୌଣସି ବି ବିଷୟକୁ ହାଲୁକା ଭାବରେ ନିଆଯାଇପାରିବ ନାହିଁ। ଅନ୍ୟପଟେ ପରୀକ୍ଷା ଦୁର୍ନୀତି ବିରୁଦ୍ଧରେ ଆଜି ବି ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ ଜାରି କରିଛନ୍ତି। ସେମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଆତ୍ମହତ୍ୟା କରି ଛାତ୍ରଛାତ୍ରୀଙ୍କ ପରିବାରକୁ ଆର୍ଥିକ ସହାୟତା ଦାବି କରିଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଘର ସମ୍ମୁଖରେ ଗାଡ଼ିଆରେ ବୁଡ଼ି ଭାଇ ଭଉଣୀ ଦୁଇ ଜଣଙ୍କର ମୃତ୍ୟୁ। ଏକ ଦୁଃଖଦ ଘଟଣାକ୍ରମେ ନୀଳଗିରି ବ୍ଲକ ବହରମପୁର ଥାନା ଅଧୀନରେ ମଧୁରପୁରିଆ ଗାଁରେ ଘର ସମ୍ମୁଖ ଗାଡ଼ିଆରେ ବୁଡ଼ି 1.5 ବର୍ଷ ବୟସର ଭାଇ ଭଉଣୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ଦାଶରଥୀ ହାଁସଦା ଓ ସୁନାରାମ ହାଁସଦା ଦୁଇ ଜଣ ଭାଇ ଭଉଣୀ। ସେମାନଙ୍କର ଦୁଇ ସନ୍ତାନ ଦୀପକ ଓ ସୁବି। ସେମାନେ ବଡ଼ ବାପା ଘରକୁ ଯାଇଥିଲେ। ସନ୍ଧ୍ୟା 6ଟା ବେଳେ ଘରୁ ଫେରିଥିଲେ, କିନ୍ତୁ ଦୀର୍ଘ ସମୟ ଯାଏଁ ଘରେ ପହଞ୍ଚି ନଥିବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ପ୍ରାୟ 8ଟା ବେଳେ ଉଭୟ ଶିଶୁଙ୍କ ମୃତଦେହ ନିକଟସ୍ଥ ଗାଡ଼ିଆରୁ ମିଳିଥିଲା। ସେମାନଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇଁ ପୁଲିସ ପହଞ୍ଚିଥିଲା। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନୀଳଗିରି ଉପଖଣ୍ଡ ମେଡିକାଲକୁ ପଠାଯାଇଛି। ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଯାଇଛି। ଆସନ୍ତାକାଲି ବ୍ୟବଚ୍ଛେଦ ପରେ ଶବକୁ ପରିବାର ସଦସ୍ୟଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପୁଲିସ ସୂତ୍ରରୁ ପ୍ରକାଶ କରିଛନ୍ତି। ତ ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଖବର ଗୁଡ଼ିକ ଯଦି ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ଦେଖା ହେବ ଏହିପରି ଏକ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।